ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା 1112 ଖ୍ରୀଷ୍ଟାବ୍ଦରୁ 1148 ଖ୍ରୀଷ୍ଟାବ୍ଦ ମଧ୍ୟରେ ହୋଇଥିଲା। ଏହି ଇତିହାସ ପ୍ରସିଦ୍ଧ ମନ୍ଦିରକୁ ତତ୍କାଳୀନ ରାଜା ଅନଙ୍ଗ ବର୍ମନ ଚୋଡ଼ଗଙ୍ଗ ଦେବ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମଦେବ 1174 ଖ୍ରୀଷ୍ଟାବ୍ଦରେ ଏହାକୁ ସମ୍ପୂର୍ଣ୍ଣ କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ପରେ ଓଡ଼ିଶାରେ ବୈଷ୍ଣବ ଧର୍ମର ପ୍ରଚାର ଓ ପ୍ରସାର ହୋଇଥିଲା। ଏହାର ପ୍ରଭାବ ଫଳରେ ଓଡ଼ିଶାର ଅନେକ ସ୍ଥାନରେ ଏହିପରି ଛୋଟ ବଡ଼ ମନ୍ଦିର ଗଢ଼ି ଉଠିଥିଲା। ତନ୍ମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ କୁକୁରଜଙ୍ଘାସ୍ଥିତ ଏହି ସର୍ବପୁରାତନ ଶ୍ରୀ ପତିତପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଅନ୍ୟତମ ଅଟେ। କିମ୍ବଦନ୍ତୀ ଅନୁଯାୟୀ ଆଜକୁ ପ୍ରାୟ 800 ବର୍ଷ ତଳର କଥା। କୁକୁରଜଙ୍ଘା ପଶ୍ଚିମ ଓଡ଼ିଶାସ୍ଥିତ ଝାରସୁଗୁଡ଼ା ଜିଲ୍ଲାର ଏକ ଅଖ୍ୟାତ ଗାଁଟିଏ। ସେହି ଅଞ୍ଚଳରେ ତତ୍କାଳୀନ ରାଜା ରାମପୁର ଜମିଦାରୀ ଥିଲେ। ସେ ବୈଷ୍ଣବ ଧର୍ମର ପୃଷ୍ଠପୋଷକ ଥିଲେ। ସେ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଭକ୍ତି ଓ ବିଶ୍ୱାସ ଘନୀଭୂତ ହୋଇଥିଲା। ଥରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଆମେ ଚତୁର୍ଦ୍ଧାମୂର୍ତ୍ତି ବେହେରାପାଲି ନିକଟବର୍ତ୍ତୀ ଏକ ନିମ୍ବ ବୃକ୍ଷ ମୂଳେ ବ୍ରହ୍ମ ରୂପରେ ରହିଅଛୁ। ଏହି ଗ୍ରାମ ନିକଟରେ ତୁମେ ଆମର ଗୋଟିଏ ମନ୍ଦିର ତୋଳାଅ, ସେଠାରେ ଆମେ ବିଗ୍ରହ ରୂପେ ପୂଜା ପାଇବୁ। ରାଜା ହୁଏତ ପ୍ରଥମେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ, ତଥାପି ସାଧାରଣ ଭକ୍ତଟିଏ ପରି ସେ ମଧ୍ୟ ଠାକୁରଙ୍କୁ ପାଇବା ପାଇଁ ବିକଳ ହୋଇଉଠିଥିଲେ। ପ୍ରଭୁଙ୍କ ଆଦେଶ ପରେ ସେ ସଙ୍ଗେ ସଙ୍ଗେ ଲାଗି ପଡ଼ିଲେ ମନ୍ଦିର ତୋଳିବା କାର୍ଯ୍ୟରେ। ଏହାପରେ ରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ଦିର ତୋଳା ହେବା କାର୍ଯ୍ୟ ସମ୍ପନ୍ନ ହେଲା। ସଂଗୃହୀତ ତଥ୍ୟ ଅନୁସାରେ 1215 ଖ୍ରୀଷ୍ଟାବ୍ଦରେ ମନ୍ଦିର ନିର୍ମାଣ ଶେଷ ହେଲା ଏବଂ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରେ ବିରାଜମାନ କଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଠାକୁର ଏଠାରେ ପୂଜା ପାଇ ଆସୁଛନ୍ତି। ଏଠାକାର ରଥଯାତ୍ରା ଖୁବ୍ ନିଆରା। ତିନି ଖଣ୍ଡ ବାଉଁଶ ଦ୍ୱାରା ଏହି ରଥକୁ ଟଣାଯିବାର ପରମ୍ପରା ରହିଛି, ଯାହା ଅନ୍ୟ ସ୍ଥାନ ରଥଯାତ୍ରା ଅପେକ୍ଷା ଭିନ୍ନ ମନେ ହୋଇଥାଏ। ପୁରୀ ରଥଯାତ୍ରା ପରି ଏଠାରେ ଛେରା ପହରା ଏଠାକାର ଜମିଦାର ବଂଶଜ କରିଥାନ୍ତି। ତିନି ଠାକୁରଙ୍କ ପାଇଁ ଗୋଟିଏ ରଥ ତିଆରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।